ନମସ୍କାର ଦର୍ଶକ ବନ୍ଧୁ, PSP studio ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଓମ୍ ଶ୍ରୀ ଶ୍ରୀ ବଳଭଦ୍ରାୟ ନମଃ। ଦର୍ଶକ ବନ୍ଧୁ, ଏଥରର ବଳଭଦ୍ର ପୂଜା ଆମ ଶାସନରେ କେମିତି ଅନୁଷ୍ଠିତ ହେଲା ଆପଣମାନଙ୍କୁ ଦେଖାଇବା ପାଇଁ ଚାହେଁ। So please watch the video till end and enjoy. ଯଦି ଆପଣଙ୍କର କିଛି ସୁଚିନ୍ତିତ ମତାମତ ଥାଏ ତାହେଲେ ଆମକୁ କମେଣ୍ଟ ଜରିଆରେ ନିଶ୍ଚିତ ଜଣାଇବେ। ତ ଚାଲନ୍ତୁ ଦେଖିବା ପ୍ରୋଗ୍ରାମଟି। ଦର୍ଶକ ବନ୍ଧୁ, ଏଥରର ବଳଭଦ୍ର ପୂଜା ଆମ ଶାସନରେ କେମିତି ଅନୁଷ୍ଠିତ ହେଲା, କିପରି ଭାବେ ଆମେ ତାକୁ ସେଲିବ୍ରେଟ୍ କଲୁ, ତାହାର ଡିଟେଲ୍ ଏଇ ବ୍ଲଗ୍ରେ ଆପଣ ପାଇବେ। ତ ଯେମିତିକି ଆପଣ ଜାଣିଛନ୍ତି, 30 ଅଗଷ୍ଟ 2023, ଯେଉଁଟାକି ହେଉଛି ଆମର ରାକ୍ଷୀ ପୂର୍ଣ୍ଣିମା, ଠିକ୍ ସେଇଦିନ ବଳଭଦ୍ର ପୂଜା ମଧ୍ୟ ଅନୁଷ୍ଠିତ କରାଯାଏ। ପ୍ରତ୍ୟେକ ପ୍ରତିଷ୍ଠିତ ଶାସନରେ, ବ୍ରାହ୍ମଣ ଶାସନରେ ଏହି ପୂଜା ଅନୁଷ୍ଠିତ ହୁଏ କିମ୍ବା ବହୁତ ଜାଗାରେ ଲୋକମାନେ ଘରେ ମଧ୍ୟ ଏହାକୁ ପାଳନ କରନ୍ତି, ଯାହାକୁ ଓଡ଼ିଆରେ ଗହ୍ମା ପୂର୍ଣ୍ଣିମା ବୋଲି କୁହନ୍ତି ବା ରାକ୍ଷୀ ପୂର୍ଣ୍ଣିମା ମଧ୍ୟ କୁହନ୍ତି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିବା ଆମର କ'ଣ କ'ଣ ସେଟଅପ୍ ଏଥର କରାଯାଇଛି to celebrate the Rakshabandhan with Balabhadra Puja. ତ ପ୍ରଥମେ ଯେମିତିକି ଆପଣ ଦେଖିପାରୁଛନ୍ତି, ଏଇ ଯେଉଁ ସୁଟିଂଟି ହେଇଛି ଆମର 30 ଅଗଷ୍ଟ 2023 ମସିହାର ସୁଟିଂ। ତ ଏଥିରେ ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ଠାକୁର ତିଆରି ଚାଲିଛନ୍ତି। ପ୍ରଭୁ ଶ୍ରୀ ବଳଭଦ୍ରଙ୍କର ଯେଉଁ ପ୍ରତିମୂର୍ତ୍ତି ଏଠି ତିଆରି ଚାଲିଛି, ଜଣେ ମିସ୍ତ୍ରୀ ଏଠି ଆମର ତିଆରି କରୁଛନ୍ତି। କିନ୍ତୁ 29/8/2023 ତାରିଖ ଦିନ ଆମେ ରାତିରେ ଠାକୁରଙ୍କୁ ଏକମାଠିଆ କରିଥିଲୁ। ପ୍ଲସ୍ ଯେଉଁ ପାଲ ଫାଲ ଯେଉଁ ଯେଉଁ ଜାଗାରେ ମରା ହେବା କଥା ପାଲ ମଧ୍ୟ ମରା ହେଇଥିଲା, କାହିଁକିନା ଗୋଟେ ଭୋଜି ମଧ୍ୟ ଆମର ଏଠି ହେବା ପାଇଁ ଯାଉଛି, ଯେଉଁଠି ଆମର 450ରୁ 500 ଲୋକ ଏଠି ଖାଇବେ। ଦର୍ଶକ ବନ୍ଧୁ, ତ ଯେମିତିକି ଆପଣ ଜାଣିପାରୁଛନ୍ତି, 29 ତାରିଖ ଦିନ ଯେଉଁ ସୁଟିଂଟି ଆମେ କରିପାରିନଥିଲୁ ଡ୍ୟୁ ଟୁ ଯେ ଆମର ମୁଁ ମୋ ସହିତ ଯେଉଁ ଅନ୍ୟ ପିଲାମାନେ ଥିଲେ ସେମାନେ ସମସ୍ତେ ଠାକୁରଙ୍କ କାମରେ ବ୍ୟସ୍ତ ଥିଲେ। ତ ତା ପରଦିନ ଆମେ ପାଖାପାଖି ଫ୍ରି ହୋଇଗଲୁ, କାହିଁକିନା ରୋଷେଇଆ ବି ଆସିଛନ୍ତି ଆଉ ମିସ୍ତ୍ରୀ ବି ଆସିଛି ଠାକୁର ତିଆରି କରିବା ପାଇଁ। ତ ସେମାନେ ତିଆରି କରୁଛନ୍ତି, ତ ମୁଁ ସେଠି ବ୍ଲଗ୍ଟି ସୁଟିଂ କଲି। ଦର୍ଶକ ବନ୍ଧୁ, ତ ଏଠି ଯେମିତି ଦେଖିପାରୁଛନ୍ତି ଠାକୁର ତିଆରି ଚାଲିଛନ୍ତି। ଏପଟେ ଠାକୁର ତିଆରି ଦର୍ଶକ ବନ୍ଧୁ ପାଖାପାଖି 2.5ରୁ 3 ଘଣ୍ଟା ଲାଗିଗଲା।
ଏତିକି ଥାଉ, ଏତିକି ଥାଉ, ଏତିକି ସରୁ, ଏତିକି ସରୁ।
ସକାଳୁ ଆରମ୍ଭ ହୋଇଥିଲା, ମିନ୍ସ 8ଟାରୁ ଆରମ୍ଭ ହେଲା, 11ଟାରେ ଠାକୁର ଆମର ସମ୍ପୂର୍ଣ୍ଣ ତିଆରି ହୋଇଗଲେ।
ତମେ ଇଏଟା କରିବନି, ଛୋଟ କରିବନି, ଗୋଟେ ସାଇଜରେ ସବୁ କରିବ।
ଯେମିତିକି ଦେଖିପାରୁଛନ୍ତି କାଦୁଅ ମଧ୍ୟ ଟିକେ ଓଦା ଥିଲା, ତ ଆମକୁ ବାଲି ପକାଇକି କାଦୁଅକୁ ଶୁଖାଇବା ପାଇଁ ପଡ଼ିଲା।
ସଇଲା।
ତାପରେ ମିସ୍ତ୍ରୀ ତାଙ୍କର ତିଆରି କରିବାରେ ଲାଗିଲେ। ଛୋଟରୁ ବଡ଼ ପିଲା ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ଏଠି ଲାଗିଛନ୍ତି କେମିତି ଠାକୁର ତିଆରି ହେବେ, କେମିତି। ସେପଟେ ଆପଣଙ୍କୁ ରୋଷେଇଶାଳ ମଧ୍ୟ ଦେଖେଇବି, ରୋଷେଇ ସେପଟରେ ଆରମ୍ଭ ହେଇଛି। ଏଠି ଦେଖନ୍ତୁ ରୋଷେଇଶାଳକୁ ଆମେ ଆସିଗଲେ। ଏଠି ପରିବା କଟାକଟି ଚାଲିଛି, ବିନ୍ସ କଟା ଚାଲିଛି, ଅନ୍ୟାନ୍ୟ ପରିବା ଯେଉଁ ଅଛି ଦେଖନ୍ତୁ, ଗାଜର କଟା ଚାଲିଛି। ଏପଟେ ଆପଣ ଦେଖିପାରିବେ ପୋଟଳ ମଧ୍ୟ କଟା ଚାଲିଛି, ଫୁଲକୋବି ଅଲରେଡ଼ି କଟା ହେଇଯାଇଛି। ତ ପିଓର ସାଧା, ୱିଦାଉଟ୍ ପିଆଜ ରସୁଣ। ଆପଣ ଏଠି ଯେମିତି ମୁଁ କହିଲି 450ରୁ 500 ଲୋକ ଆଜି ଆମର ଏଠି ପ୍ରସାଦ ସେବନ କରିବେ। ତ ଆମର ଯେଉଁ ଆମନ୍ତ୍ରଣ ଟାଇମ୍ ଅଛି ସେ ଗୋଟାକରୁ ଆରମ୍ଭ ଦର୍ଶକ ବନ୍ଧୁ। ତ ଦ୍ୱିପହରେ ଗୋଟାକରୁ ଆମର ଖାଇବା ପିଇବା ଆରମ୍ଭ ହେବ। ତ ବହୁତ ଟାଇମ୍ ଅଛି, ବର୍ତ୍ତମାନ ସକାଳ ପ୍ରାୟତଃ 8:30 ହେବ। ତ ଏଠି ଦେଖନ୍ତୁ ଦୁଇଟି ବିଲେଇ ଏଠି ବସିକି କ'ଣ ଦେଖୁଛନ୍ତି। ଏପଟେ ଆମର ଠାକୁର କାମ ଚାଲିଛି ଦର୍ଶକ ବନ୍ଧୁ, ଠାକୁର ତିଆରି ଚାଲିଛି ଠାକୁରଙ୍କର। ପୁଣି ଆମେ ଆସିଗଲେ ଏପଟେ ଦେଖନ୍ତୁ ଠାକୁର ତିଆରି କାର୍ଯ୍ୟ ଚାଲି ରହିଛି ଦର୍ଶକ ବନ୍ଧୁ, ଏପର୍ଯ୍ୟନ୍ତ ସରିନାହିଁ। ତ ଠାକୁର ଏଠି ଆମର ମିସ୍ତ୍ରୀ ତିଆରି କରୁଛନ୍ତି। ବହୁତ ସୁନ୍ଦର ଭାବରେ ଠାକୁର ନିର୍ମାଣ କାର୍ଯ୍ୟ ଚାଲିଛି। ତା ସହିତ ଆମର ଅନ୍ୟ ଲୋକମାନେ ମଧ୍ୟ ତାଙ୍କୁ ସାହାଯ୍ୟ କରୁଛନ୍ତି କାଦୁଅ ଦେବା ନେବାରେ। ଏବେ ଆପଣ ଯେମିତି ଦେଖିପାରୁଛନ୍ତି ଗୋଟେ ବେସିକ୍ ଫର୍ମାଟ୍ ସେ ତିଆରି କରୁଛନ୍ତି। ଏକ ମାଠିଆ ପରେ ଏଠି ଆପଣଙ୍କର ଗୋଟେ ବେସିକ୍ ଫର୍ମାଟ୍ ତିଆରି ହେଉଛି, ତାପରେ ଫାଇନାଲ୍ ଟଚ୍ ଦିଆଯିବ। ତ ଏଠି ମିସ୍ତ୍ରୀ ଜଣକ ଗୋଡ଼ ପାଖରେ ମଧ୍ୟ ପହଞ୍ଚିଗଲେଣି। ତ ଏଠି ଗୋଡ଼ ତିଆରି ଚାଲିଛି। ତ ଦର୍ଶକ ବନ୍ଧୁ, ଏପଟେ ଠାକୁର ତିଆରି ଚାଲିଥାଉ, ଆମେ ଚାଲନ୍ତୁ ପୁଣି ଥରେ ରୋଷେଇଶାଳା ଆଡ଼କୁ ବୁଲି ଆସିବା। ପୁଣି ଆପଣଙ୍କୁ ଦେଖେଇବି ରୋଷେଇଶାଳାରେ କେତେ ଦୂର କାର୍ଯ୍ୟ ଚାଲିଅଛି। ଏପଟେ ଯେମିତି ଆପଣ ଦେଖିପାରୁଛନ୍ତି ରୋଷେଇଶାଳାରେ ପ୍ରାୟତଃ କଟାକଟି ସରିଗଲାଣି, ଆଉ କିଛି ମାତ୍ର ପରିବା ଅଛି, କ୍ୟାପ୍ସିକମ୍, କଦଳୀ, ଏଇସବୁ ଜିନିଷ ଗୁଡ଼ିକ ବାକି ରହିଯାଇଛି, କଟା ହେବ। ତା ସହିତ ସେପଟେ ରୋଷେଇ ମଧ୍ୟ ଚାଲିଛି। ଦର୍ଶକ ବନ୍ଧୁ, ଆପଣଙ୍କୁ ରୋଷେଇ ଶାଳକୁ ନେଇଯିବି।
ଖାଇଦେଇକି ଆସିଲି।
ତାର ଖାଇବା ପିଇବା ବନ୍ଦ, ସିଏ ପାଣି ପବନ ଖାଇ ବଞ୍ଚୁଛି।
ଦେଖନ୍ତୁ, ଏଠି ଆମର କଟା ହୋଇଥିବା ପରିବା ଗୁଡ଼ିକ ଛଙ୍କାଛଙ୍କି ଆରମ୍ଭ ହୋଇଗଲାଣି। ଆଉ ସେପଟେ ବାଟଣ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ମଧ୍ୟ ପଠା ହେଇଯାଇଛି। ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ କଟା ହୋଇଥିବା ପରିବା ଗୁଡ଼ିକ ପୋଟଳ, ଫୁଲକୋବି, ଏଠି ଦେଖିପାରୁଛନ୍ତି ଗାଜର, ବିନ୍ସ, ଝୁଡ଼ଙ୍ଗ, ଏସବୁ ଭଜା ସରିଗଲାଣି। ତାପରେ ଏଠି ଆଳୁ ମଧ୍ୟ କଟା ହେଇକି ଅଛି। ତ ଆସ୍ତେ ଆସ୍ତେ ପ୍ରାୟତଃ ଆମର କାମ ସରିଯିବ, ଯେମିତିକି ଆମର ଟାର୍ଗେଟ୍ ଅଛି ଗୋଟାଏ ପୂର୍ବରୁ ପ୍ରସାଦ ସେବନ ହେବ। ତ ପ୍ରଥମେ ଦେଖନ୍ତୁ, ଏଠି ଆମର ଗୋଟିଏ ଡିସ୍ ପାଖାପାଖି ପ୍ରିପେୟାର ସରିବା ଉପରେ। ଏହା ହେଉଛି ଆମ୍ବୁଲ ଖଟା। ତ ଆମର ଆଇଟମ୍ ବିଷୟରେ ଆପଣଙ୍କୁ କହିନି ଦର୍ଶକ ବନ୍ଧୁ। ଆଜି ଆମର ଆଇଟମ୍ ହେଉଛି ଗୋଟିଏ ମିକ୍ସଚର୍ ତରକାରୀ, ସବୁ ପରିବା ପଡ଼ିକି ଗୋଟିଏ ମିକ୍ସଚର୍ ବା ମିକ୍ସ ଭେଜ୍ ତରକାରୀ ହେବ। ତା ସହିତ ଆମ୍ବୁଲ ଖଟା ହେବ, ତାପରେ ହରଡ଼ ଡାଲି ଅଛି, ଆଉ ତା ସହିତ ଅରୁଆ ଭାତ। ତ ଆମର ଡିସ୍ ହେଉଛି ଅରୁଆ ଭାତ ସହିତ ଡାଲି, ମିକ୍ସଚର୍ ତରକାରୀ ଏବଂ ଖଟା। ତ ଏପଟେ ବାକି ଥିବା ଝୁଡ଼ଙ୍ଗ ଗୁଡ଼ିକ ମଧ୍ୟ ଭଜା ଚାଲିଛି। ତାପରେ ଏଠି ଦେଖନ୍ତୁ, ଆମର କଟାକଟି ଏପର୍ଯ୍ୟନ୍ତ ସରିନାହିଁ, କଟାକଟି ଚାଲିଛି। ତ ପାଖାପାଖି 450 500 ଲୋକଙ୍କ ପାଇଁ ଦର୍ଶକ ବନ୍ଧୁ ବହୁତ ସମୟ ଲାଗିବ। ତ ସକାଳୁ ଆମର କାମ ଆରମ୍ଭ କରାଯାଇଛି। ଏବେ ସମୟ ପାଖାପାଖି 9ଟା। ତ ଏ ଠାକୁରଙ୍କ ପାଇଁ ଛୋଟ ଛୋଟ କାଦୁଅ ଗୁଲିର ଆବଶ୍ୟକତା ରହିଥିଲା ଦର୍ଶକ ବନ୍ଧୁ। ଯେମିତି ଦେଖିପାରୁଛନ୍ତି, ଏଠି ଛୋଟ ଛୋଟ ପିଲାମାନେ ମଧ୍ୟ କାଦୁଅ ଗୁଲି କରିବାରେ ବ୍ୟସ୍ତ ଅଛନ୍ତି। ଆଜି ଯେଉଁ ଅଳଙ୍କାର ଗୁଡ଼ିକ ଠାକୁରଙ୍କ ଉପରେ ଦିଆଯିବ, ତାହା କାଦୁଅ ଗୁଲିରେ ଆପଣ ଦେଖିପାରିବେ। ଯେଉଁ ଅଳଙ୍କାର ଗୁଡ଼ିକ ଦିଆଯିବ, କାଦୁଅ ଗୁଲିରେ ତାକୁ ସଜାଇ ଦିଆଯିବ ଦର୍ଶକ ବନ୍ଧୁ। ତ ଠାକୁର କାମ ଆମର ଏଠି ପାଖାପାଖି ଆଗେଇ ଗଲାଣି। ତ ଏଠି ବହୁତ ସମୟ ଲାଗିବ। ମୁଁ ଆକ୍ଚୁଆଲି ବର୍ତ୍ତମାନ କ'ଣ କରୁଛି, ୟାକୁ 2xରେ ଫରୱାର୍ଡ଼ କରିଦେଉଛି। ତ ଆପଣ ଠାକୁର ତିଆରି 2x ସ୍ପିଡ଼ରେ ଦେଖିପାରିବେ ଦର୍ଶକ ବନ୍ଧୁ, କାହିଁକିନା ସମ୍ପୂର୍ଣ୍ଣ ଭିଡ଼ିଓଟି ପାଖାପାଖି 2 2.5ରୁ 3 ଘଣ୍ଟା। ତ ଏତେ ସମୟ ଆପଣ ଦେଖିଲେ ବୋର୍ ହେଇଯିବେ। ତ ଏଠି ମୁଁ 2x ସ୍ପିଡ଼ରେ ଭିଡ଼ିଓ ଫରୱାର୍ଡ଼ କରୁଛି।
ସନ୍ଧ୍ୟା ଯୋଉଭଳିଆ ଲାଗିକି ମୁଁ ଦେଖିଲି, ମୁଁ କହିଲି ଏଟା କଣ ଏଇ ବେଳା ସନ୍ଧ୍ୟାବେଳେ ଷ୍ଟଲ୍ ମାରି ଦେଇଛନ୍ତି, ବୁଲା ହାଲୋଜିନ୍ ଲାଇଟ୍ ଗୋଟେ ଜଳେଇ ଦେଇଛନ୍ତି। ଏଇ ବଗ ଏଇ ଉପରେ ଯୋଉ ଦେଇନି ନା ଲେଡିଜ
ଯୋଉଠି ଗ୍ୟାସର
ଚାଲନ୍ତୁ, ଏପଟେ ଠାକୁର ତିଆରି ସରୁ ସରୁ ଆମେ ପୁଣି ଥରେ ରୋଷେଇଶାଳା ଆଡ଼ୁ ବୁଲି ଆସିବା। ଏଠି ଏପର୍ଯ୍ୟନ୍ତ କଟାକଟି ଚାଲିଛି ଦର୍ଶକ ବନ୍ଧୁ। ସମୟ ପ୍ରାୟତଃ 9:30। ଇଏ ହେଉଛନ୍ତି ଆମର ହୁସ୍କି ବାବା, ଇଏ ଆମର ଜଣେ ନାତି। ତ ରୋଷେଇ କାର୍ଯ୍ୟ, ଠାକୁର ତିଆରି ସବୁ ଠିକ୍ ଟାଇମ୍ରେ ସରିଯିବାର ଆମର ବହୁତ ଆଶା ଅଛି। ତ ଏଠି ପାଖାପାଖି ରୋଷେଇ ଆମର 30% 30ରୁ 40% କମ୍ପ୍ଲିଟ୍ ହୋଇଗଲାଣି। ବର୍ତ୍ତମାନ ଫୁଲକୋବି ଭଜାଯିବ। ଫୁଲକୋବି ଛାଙ୍କି ସାରିଲା ପରେ ସେମାନେ ପୋଟଳ ମଧ୍ୟ ଛାଙ୍କିବେ, ଅନ୍ୟାନ୍ୟ କାର୍ଯ୍ୟ ଆଗେଇ ଚାଲିବ। ତ ଏଇ ସମୟ ଭିତରେ ଆମେ ପୁଣି ଥରେ ଠାକୁର ତିଆରି ଦେଖିନେବା। ଦେଖନ୍ତୁ, ଠାକୁରଙ୍କର ବର୍ତ୍ତମାନ କାମ ପାଖାପାଖି 40% ସରିଗଲାଣି। ଠାକୁର ତିଆରି ସହିତ ଏପଟେ ରୋଷେଇ କାର୍ଯ୍ୟ ମଧ୍ୟ ଜୋରସୋରରେ ଚାଲିଅଛି। ତ ଆମର ଠାକୁର ପୂଜା 10:30ରୁ 11 ଭିତରେ ଆରମ୍ଭ ହେବାର ଅଛି। Open camera. ତ ଦେଖିବା ସରୁଛି କି ନାହିଁ। ଦେଖନ୍ତୁ, ଠାକୁରଙ୍କର ମୁହଁ ପ୍ରାୟତଃ କମ୍ପ୍ଲିଟ୍ ହୋଇଗଲାଣି, 80%, ପାଖାପାଖି 80% କମ୍ପ୍ଲିଟ୍। ଏବେ ଦେଖନ୍ତୁ, ଫାଇନାଲ୍ ଟଚଅପ୍, ଗୋଡ଼ ଗୁଡ଼ିକ ଫାଇନାଲ୍ ଟଚଅପ୍ କରାଯାଉଛି ୱିଥ୍ ତାଙ୍କର ଯେଉଁ ଧୋତି ଟାଇପ୍ର ଯେଉଁ ପିନ୍ଧିବାର ଅଛି, ତାକୁ ମଧ୍ୟ ଏଠି ମିସ୍ତ୍ରୀ ଡିଜାଇନ୍ କରୁଛନ୍ତି। ତ ଏପଟେ ଆମର ଗୋଟେ କଡ଼େଇ ମିକ୍ସଚର୍ ତରକାରୀ ଅଲରେଡ଼ି ରେଡ଼ି ହୋଇଯାଇଛି। ତ ଏଇଭଳି ଆଉ ଗୋଟେ କଡ଼େଇ ଏଠି ପ୍ରିପେୟାର ହେବ। ତ ଆମର ସର୍ବମୋଟ ଏଇଭଳି ଏଇ ବଡ଼ କଡ଼ାର 2 କଡ଼େଇ ମିକ୍ସଚର୍ ତରକାରୀ ଆମର ଆବଶ୍ୟକ। ତ ଏଠି ପ୍ରାୟତଃ ଆମର ରୋଷେଇ କାର୍ଯ୍ୟ ସରିଗଲାଣି ଦର୍ଶକ ବନ୍ଧୁ। ଆଉ ମ୍ୟାକ୍ସିମମ୍ ଅଧଘଣ୍ଟା ଭିତରେ ସବୁ କମ୍ପ୍ଲିଟ୍ ହୋଇଯିବ। ତ ଏଠାରେ ଆପଣ ଦେଖିପାରୁଛନ୍ତି ଦର୍ଶକ ବନ୍ଧୁ, ଆମର ଠାକୁର ନିର୍ମାଣ କାର୍ଯ୍ୟ ସରିବା ଉପରେ, ଆଉ ମାତ୍ର 5%ର କାମ ଅଛି। ଏଠି ବହୁତ ଜଲ୍ଦି ସରିଯିବ, ଆଉ 10-15 ମିନିଟ୍ର କାମ। ଆଉ ଇଏ ଦେଖନ୍ତୁ, ଆମର ଠାକୁର ନିର୍ମାଣ କାର୍ଯ୍ୟ ଶେଷ। ୟାପରେ ଠାକୁର ପୂଜା ଆରମ୍ଭ ହେବ। ପୂଜା ଆରମ୍ଭ ପୂର୍ବରୁ ଆପଣ ଦେଖିପାରୁଛନ୍ତି, ଏଠି ରୋଷେଇ ପ୍ରାୟତଃ କମ୍ପ୍ଲିଟ୍। ତ ଦେଖନ୍ତୁ, ଏଠି ଆମର ପୂଜା ବିଧି ଆରମ୍ଭ ହୋଇଯାଇଛି। ତ ଏପଟେ ପୂଜା କାର୍ଯ୍ୟ ଆରମ୍ଭ ହୋଇଛି ଦର୍ଶକ ବନ୍ଧୁ। ଶ୍ରୀ ବଳଭଦ୍ରଙ୍କର ଯେଉଁ ପୂଜା ବିଧି ଅଛି, ଏଠି ଦେଖିପାରୁଛନ୍ତି ଅଲରେଡ଼ି ଆରମ୍ଭ ହୋଇଯାଇଛି। ଆମର ପୁରୋହିତ ଯିଏ, ସେ ପୂଜା ବର୍ତ୍ତମାନ ଜାରି ରଖିଛନ୍ତି। ପୂଜା ପ୍ରାୟତଃ 1 ଘଣ୍ଟା ସମୟ ନେବ। ବର୍ତ୍ତମାନ 11ଟା, ପାଖାପାଖି 11ଟା ହେବ ସମୟ। ତ ଘଣ୍ଟାଏ ଉପରେ ମିନ୍ସ 12ଟା ହେଇଯିବ। 12ଟା ପରେ ନେକ୍ସଟ 1 ଆୱାର ପରେ ଆମର ପ୍ରସାଦ ସେବନ ବା ଅନ୍ନ ଯେଉଁ ଆମେ ତିଆରି କରୁଛୁ ଅନ୍ନ ପ୍ରସାଦ, ତାକୁ ବଣ୍ଟନ କରାଯିବ। ତ ଏଠି ପୂଜା କାର୍ଯ୍ୟ ଜୋରସୋରରେ ଚାଲିଛି।
ସୁରାସୁରୈ ସର୍ବବିଘ୍ନ ବିନାଶାୟ ଗଣାଧିପତये ନମଃ। ବିଘ୍ନମସ୍ତୁ। ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧି ଭବ। କୁରୁକ୍ଷେତ୍ର ଗୟା ଗଙ୍ଗେ ବଳଦେବ ପୂଜା ସଂକଳ୍ପ କାଲେ ଭବନ୍ତ୍ୟଃ ଗଙ୍ଗେ ମା ବୈହାମି ଗଙ୍ଗେ ଅତ୍ରାଗଚ୍ଛା। ଓଁ ବିଶ୍ୱେ ସକଳ କଲ୍ୟାଣଂ ଭାଜनं ଯତ୍ର ଜାୟତେ ପୁରୁଷୋତ୍ତମଦଂ ନିତ୍ୟଂ ବ୍ରଜାମି ଶରଣଂ ହରି ଶଙ୍ଖ ଚକ୍ର ଗଦା ପାଣେ ଦ୍ୱାରକା ନିଳୟାତ୍ମିକା ଗୋବିନ୍ଦ ପୁଣ୍ଡରୀକାକ୍ଷ ରକ୍ଷମାନ୍ ଶରଣାଗତଃ। ଓଁ
ଆଉ ଏଠି ଦେଖନ୍ତୁ, ଆମର ବଫେ ସିଷ୍ଟମ୍ ହେଇଛି ଦର୍ଶକ ବନ୍ଧୁ। ଆଉ ବଫେ ସିଷ୍ଟମ୍ରେ ଆମେମାନେ ଏଠି ଆମର ଯେଉଁ ପ୍ରସାଦ ସେବନ ପାଇଁ ଯେଉଁ ଭକ୍ତମାନେ ଆସିଛନ୍ତି, ସେମାନଙ୍କୁ ପ୍ରସାଦ ଏଠି ବଣ୍ଟନ କରାଯାଉଛି, ଅନ୍ନପ୍ରସାଦ ବଣ୍ଟନ କରାଯାଉଛି। ମୋ ସହିତ ଏ ଯେଉଁ ଶାସନ ପିଲାମାନେ ଅଛନ୍ତି, ସେମାନେ ଅନ୍ନପ୍ରସାଦ ବଣ୍ଟନ କରୁଛନ୍ତି। ତ ଏଇଭଳି ଭାବେ ଆମର ଏ ବର୍ଷର ଯେଉଁ 2023 ମସିହାର ଯେଉଁ ବଳଭଦ୍ରଙ୍କର ଜନ୍ମ ଥିଲା ଗହ୍ମା ପୂର୍ଣ୍ଣିମା, ଏଇଭଳି ଭାବେ ଆମେ ସେଲିବ୍ରେଟ୍ କଲୁ। ତ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓର ନେରେସନ୍ ଆଉ ଭିଡ଼ିଓଗ୍ରାଫି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯଦି ଆପଣଙ୍କର କିଛି ପର୍ସନାଲ୍ ମତାମତ ଅଛି, ତାହେଲେ ଆମକୁ କମେଣ୍ଟ ଜରିଆରେ ନିଶ୍ଚିତ ଜଣାଇବେ। ତ ଆଜି ପାଇଁ ଏତିକି ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।